ଆପଣ ଦେଖୁଛନ୍ତି ଖବର ଫଟାଫଟ। ଯାଅ ଜିତିକି ଆସ, ପୁଣି ଶୀଘ୍ର ଭେଟ ହେବ। ମନ୍ତ୍ରୀ ପରିଷଦ ବୈଠକରେ ନିଜ ମନ୍ତ୍ରୀମାନଙ୍କୁ ଏହା କହିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ବିକଶିତ ଭାରତ 2047 ଉପରେ ପୁରା ବୈଠକରେ ଆଲୋଚନା ହୋଇଛି। ତେବେ ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାରୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ଯିଏ ଯାହା କହିବ ଭାବିଚିନ୍ତି କହିବ, କାରଣ ଡିପ୍ ଫେକ୍କୁ ନେଇ ଅଧିକ ସତର୍କ ରହିବାକୁ ପଡ଼ିବ, ନହେଲେ କଣ୍ଠସ୍ୱର ବଦଳାଇ କିଏ ଏହାର ଦୁରୁପଯୋଗ କରିପାରେ। ବିଶେଷ କରି ଗତ 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମ ଉପରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆଗରେ ଏହି 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ହରଦୀପ ସିଂ ପୁରୀ, ପୀୟୁଷ ଗୋଏଲ, କିରଣ ରିଜିଜୁ ଏବଂ ଅର୍ଜୁନ ମେଘୱାଲ। ଏହି ଅବସରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାର ଯୋଜନାକୁ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୋଦି। ପ୍ରାୟ 11.5 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ଏଥର 35 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଛି। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ବେଶ୍ ଉତ୍ସାହିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ରାଜଭବନ। ବିମାନ ବନ୍ଦର ଆଖପାଖ ଅଞ୍ଚଳରେ ଥିବା ବହୁତଳ ପ୍ରାସାଦ ଉପରେ ନଜର ରଖାଯାଇଛି। ସେଠାରେ ରହୁଥିବା ଲୋକଙ୍କର ପରିଚୟପତ୍ର ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଛି ବୋଲି ଡିସିପି କହିଛନ୍ତି। ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ପିଏମ୍ ମୋଦି, ତା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କ'ଣ କହିବେ ମୋଦି, ନୂଆ କିଛି ପ୍ରକଳ୍ପ ଘୋଷଣା କରିବେ କି, ତାପରେ ରହିଛି ସମସ୍ତଙ୍କ ନଜର। ଥଣ୍ଡା ପାଗ ସହିତ ପାକିସ୍ତାନରେ ପ୍ରବଳ ବର୍ଷା। ପାକିସ୍ତାନରେ ଲଗାତାର ବର୍ଷା ପରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 37 ଜଣ ଲୋକଙ୍କର ଜୀବନ ଗଲାଣି। ପାକିସ୍ତାନରେ ଗତ 48 ଘଣ୍ଟା ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନରେ ବର୍ଷା ଯୋଗୁଁ ଅନେକ ଘର ଭୁଶୁଡ଼ି ପଡ଼ିଛି। ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ରାସ୍ତା ଅବରୋଧ କରାଯାଇଥିଲା। ବିଶେଷ କରି ଉତ୍ତର ପଶ୍ଚିମ ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ଭୂସ୍ଖଳନ ହୋଇଛି। ସେହିପରି ଗୁରୁବାର ରାତିରୁ ଆଫଗାନିସ୍ତାନ ସୀମାନ୍ତରେ ଥିବା ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ବର୍ଷା ଯୋଗୁଁ ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚନ ହୋଇଥିଲେ। ଶେହବାଜ ସରିଫ ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟ ଦେବା ପୂର୍ବରୁ ମଧ୍ୟ ସଂଖ୍ୟା ପିଏମ୍ଏଲ୍ଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ କରାଯାଉଥିଲା ଯେ ଦେଶର କମାଣ୍ଡ ପୁଣି ଥରେ ଶେହବାଜ ସରିଫଙ୍କ ହାତକୁ ଆସିବ। ପ୍ରଧାନମନ୍ତ୍ରୀ ପଦ ପାଇଁ ଇମ୍ରାନ ଖାନଙ୍କ ପିଟିଆଇ ନେତା ଓମାର ଆୟୁବ ଖାନ ତାଙ୍କ ବିରୁଦ୍ଧରେ ନାମାଙ୍କନ ଦାଖଲ କରିଥିଲେ। ରବିବାର ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଭୋଟ ଦେବା ସମୟରେ ଶେହବାଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଉପରେ 100ରୁ ଅଧିକ ଭୋଟ ହାସଲ କରିଥିଲେ। ଶେହବାଜ ସରିଫ ମୋଟ 201 ଭୋଟ ପାଇଥିବା ବେଳେ ପିଟିଆଇର ଓମାର ଆୟୁବ ଖାନ 92 ଖଣ୍ଡ ଭୋଟ ପାଇଛନ୍ତି। ଏହାପରେ ଶେହବାଜ ସରିଫଙ୍କ ନାମ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା। ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ ଗତକାଲି ଥିଲା। ପ୍ରି ୱେଡିଂ ସେଲିବ୍ରେସନର ଶେଷ ଦିନ ଜାମନଗରରେ ଅନ୍ତିମ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଦେଶ ବିଦେଶର ଅତିଥିଙ୍କ ସମେତ ବଲିଉଡ ସେଲିବ୍ରିଟିଙ୍କ ଜଲୱା ଦେଖିବାକୁ ମିଳିଛି। 3 ଦିନ ଧରି ଜାରି ରହିଥିବା ଉତ୍ସବରେ ସମସ୍ତେ ଭରପୁର ଆନନ୍ଦ ନେଇଛନ୍ତି। ପୂର୍ବରୁ ବଲିଉଡର ତିନି ଖାନ ସଲମାନ, ଶାହରୁଖ ଏବଂ ଅମୀର ଖାନଙ୍କୁ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ରଣବୀର ଦୀପିକାଙ୍କ ଜବରଦସ୍ତ ପରଫର୍ମାନ୍ସ ଜିତିଛି ହୃଦୟ। ପୁଅର ପ୍ରି ୱେଡିଂ ସେରିମନିରେ ମା ନୀତା ଅମ୍ବାନୀ ଖୁସିରେ ଗର୍ଭା ନୃତ୍ୟ କରିଛନ୍ତି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ପ୍ରି ୱେଡିଂ ସେଲିବ୍ରେସନ ଗତକାଲି ଶେଷ ହୋଇଛି। ବହୁ ଭିଭିଆଇପି କାର୍ଯ୍ୟକ୍ରମରେ ସାମିଲ ହୋଇ ଅନନ୍ତ ରାଧିକାଙ୍କ ସମେତ ପରିବାରକୁ ଶୁଭକାମନା ଜଣାଇଛନ୍ତି। ବିଭିନ୍ନ ସଙ୍ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେଲିବ୍ରେସନର ପ୍ରଥମ ରାତିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଅନନ୍ତ ଅମ୍ବାନୀ ଏହି ଭବ୍ୟ ଆୟୋଜନ ପାଇଁ ନିଜ ପିତାମାତାଙ୍କୁ ଧନ୍ୟବାଦ କରିଥିଲେ। ଦ୍ୱିତୀୟ ଦିନରେ ବିଶ୍ୱବିଖ୍ୟାତ ଯାଦୁକର ଡାଭିଡ ବ୍ଲେନ୍ଙ୍କ ମ୍ୟାଜିକ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଗତକାଲି ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଗ୍ ବି ଅମିତାଭଙ୍କଠାରୁ ଆରମ୍ଭ କରି ରଜନୀକାନ୍ତ, ଅନ୍ୟ ବଡ଼ ବଡ଼ ସେଲିବ୍ରିଟି ସାମିଲ ହୋଇଥିଲେ। ଦିଲ୍ଲୀ ହରିୟାଣା ସୀମାରେ ଜାରି ରହିବ କୃଷକଙ୍କ ଆନ୍ଦୋଳନ। ମାର୍ଚ୍ଚ 10ରେ 4 ଘଣ୍ଟା ପାଇଁ ହେବ ରେଳରୋକ ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏଭଳି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ ଏବଂ ସରୱାନ ସିଂ ପାନ୍ଧେର। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଉଭୟ କହିଛନ୍ତି। ଜଗଜିତ ସିଂ ଦଲେୱାଲ କହିଛନ୍ତି, କୃଷକମାନଙ୍କ ଦିଲ୍ଲୀ ଯିବା କାର୍ଯ୍ୟକ୍ରମର କୌଣସି ପଛଘୁଞ୍ଚା ଦିଆଯାଇ ନାହିଁ। କୃଷକଙ୍କ ଦାବି ଶୁଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯିବ। ଯେଉଁ ସୀମାରେ କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ସେଠି ଆହୁରି ସଂଖ୍ୟା ବୃଦ୍ଧି କରାଯିବ। କୃଷକମାନଙ୍କୁ ଅନ୍ୟ ସୀମାକୁ ଆଣିବାକୁ ଚେଷ୍ଟା କରାଯିବ। ମାର୍ଚ୍ଚ 6ରେ ସାରା ଦେଶର ଲୋକମାନେ ରେଳ, ବସ୍, ବିମାନ ଯୋଗେ ଦିଲ୍ଲୀ ଆସିବେ। ମାର୍ଚ୍ଚ 10 ତାରିଖ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ ଆନ୍ଦୋଳନ କରାଯିବ। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବାକୁ ନିବେଦନ କରୁଛନ୍ତି ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ। ପଞ୍ଜାବ କିଷାନ ମଜଦୁର ସଂଘର୍ଷ ସମିତିର ସାଧାରଣ ସମ୍ପାଦକ ସରୱାନ ସିଂ ପାଣ୍ଡେର ମଧ୍ୟ ଦଲେୱାଲଙ୍କ କଥାକୁ ଦୋହରାଇବା ସହିତ ଖାନୋରୀ ଏବଂ ଶମ୍ଭୁ ସୀମାରେ ବସିଥିବା କୃଷକମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଜୟ ମିଶ୍ର ଟେନିଙ୍କୁ ଟିକେଟ୍ ଦେଇ ବିଜେପି କୃଷକମାନଙ୍କୁ ଅପମାନିତ କରିଛି। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକର ଦେପୁର ଗାଁ ନିକଟରେ କେନାଲ ଭାଙ୍ଗିବାରୁ 20 ଫୁଟର ଘାଇ। ଦେପୁର ଗାଁ ଭିତରେ ପଶିଛି କେନାଲ ପାଣି। ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅଙ୍ଗଦାନ କରି ଅମର ହୋଇଗଲା 8 ବର୍ଷର ଶୁଭଜିତ। ପୁଅର ମୃତ୍ୟୁ ପରେ ଶରୀର ଦାନ କଲେ ପରିବାର ଲୋକ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀର ଛାତ୍ର ଶୁଭଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ 3 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଶୁଭଜିତର 8ଟା ଅଙ୍ଗ ଦାନ କରାଯାଇଛି। ତେବେ ସତ୍ୟନଗରରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଶ୍ରଦ୍ଧାଳୁ ବେଶରେ ଲେଡି ଲୁଟେରା ଭିଡ଼ ଭିତରେ ପଶି ଲୁଟିଲେ ଚେନ୍, ହେଲେ ଲୁଟ୍ କରି ଚମ୍ପଟ ମାରିବା ବେଳେ ଲୋକେ ମାଡ଼ି ବସିଛନ୍ତି। ଭୁବନେଶ୍ୱରରେ ଠାକୁର ନିଗମାନନ୍ଦ ଆଶ୍ରମରେ ବାର୍ଷିକ ଉତ୍ସବ ଚାଲୁଥିବା ସମୟରେ ଭିଡ଼ ଭିତରେ ଭକ୍ତ ବେଶରେ ଆସି 3 ଜଣ ମହିଳାଙ୍କ ବେକରୁ ଚେନ୍ ଲୁଟିଥିଲେ ମହିଳା ଦୁର୍ବୃତ୍ତ। ଏହି ଲୁଟେରାଙ୍କୁ କାବୁ କରି ଖାରବେଳନଗର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ଲୋକେ। ପୁରା ଘଟଣାକୁ ନେଇ ପଚରାଉଚରା କରୁଛି ପୋଲିସ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଢେଙ୍କାନାଳ ଗନ୍ଦିଆ ଥାନାର ଗୁଣ୍ଡୁରାପଶି ବରସାହିରେ ହତ୍ୟାକାଣ୍ଡ ହୋଇଛି। ଏକାଦଶୀ ମହାଳିକ ନାମକ ଜଣେ ବ୍ୟକ୍ତିଙ୍କୁ ସେ ଗାଁର କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଏକାଦଶୀ ବରସାହିରୁ ଗାଁ ମୁଣ୍ଡରେ ଥିବା ଜଳାଶୟରୁ ଅଷ୍ଟପ୍ରହରୀ କଳସ ଯାତ୍ରା ପାଇଁ ପାଣି ବୁଡ଼ାଇବାକୁ ଯାଇଥିଲେ। ଏ ସମୟରେ ଗୁଣ୍ଡୁରାପଶି ବରସାହି ଗାଁର 4-5 ଜଣ ଯୁବକ ଟାଙ୍ଗିଆରେ ଏକାଦଶୀଙ୍କୁ ଆକ୍ରମଣ କରିଥିଲେ। ଏକାଦଶୀ ସେ ଗାଁର ସଇଁଆ ପାତ୍ରଙ୍କଠାରୁ କିଛି ବର୍ଷ ତଳେ 15,000 ଟଙ୍କା ସୁଧ ଆକାରରେ ଆଣିଥିଲେ। ସେ ଟଙ୍କାକୁ ଏକାଦଶୀ ବହୁ ପୂର୍ବରୁ ସୁଝି ସାରିଛନ୍ତି, କିନ୍ତୁ ସୁଧ ବାବଦରେ 1.5 ଲକ୍ଷ ଟଙ୍କା ମାଗୁଥିଲା ସଇଁଆ। ଏତେ ଟଙ୍କା ଦେଇ ନ ପାରିବାରୁ ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଦେଇଥିବା କହିଛନ୍ତି ଏକାଦଶୀଙ୍କ ପରିବାର ଲୋକ। ଆକ୍ରମଣ ପରେ ଗନ୍ଦିଆ ପୋଲିସକୁ ଫୋନ୍ କରି ଜଣାଇଥିଲେ ଗ୍ରାମବାସୀ। 2 ଘଣ୍ଟା ବିଳମ୍ବରେ ପୋଲିସ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏକାଦଶୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଣେ ସ୍ରଷ୍ଟା ବା ଲେଖକ ପାଇଁ ପୁରସ୍କାର ଅନେକ ଗୁରୁତ୍ୱ ବହନ କରେ। ଏହାଦ୍ୱାରା ଅଧିକ ଉତ୍ସାହିତ ହୁଅନ୍ତି ସ୍ରଷ୍ଟା। ନିଜ ମନରେ ଥିବା ଉଙ୍କି ମାରୁଥିବା ଚରିତ୍ରଗୁଡ଼ିକୁ ସେ ଆଗଠାରୁ ଅଧିକ ଉତ୍ସାହର ସହିତ ଚିତ୍ରଣ କରିଥାନ୍ତି। ସମ୍ମାନଜନକ ସୁକିବିନା ସ୍ରଷ୍ଟା ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିବା ତୃତୀୟ ସୁକିବିନା ସ୍ରଷ୍ଟା ମେମୋରିଆଲ ଆୱାର୍ଡରେ ସମ୍ମାନିତ କରାଯିବା ଅବସରରେ ଏହା କହିଛନ୍ତି ଗାଳ୍ପିକ ସୁସାହିତ୍ୟିକ ରବି ସ୍ୱାଇଁ। ବିଶିଷ୍ଟ ଗାଳ୍ପିକ ସୁକିବିନାଙ୍କର 85ତମ ଜନ୍ମ ଉତ୍ସବରେ ଏଭଳି ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଗାଳ୍ପିକ ବିଭୂତି ପଟ୍ଟନାୟକ ଯୋଗଦେଇ ଜଣେ ସାହିତ୍ୟ ସ୍ରଷ୍ଟାଙ୍କର ଲେଖା ଏବଂ ତାର ପ୍ରତିଫଳନ ଉପରେ ମତ ରଖିଛନ୍ତି। ସେହିଭଳି ଅନୁଷ୍ଠାନର ତିନି ଜଣ ଟ୍ରଷ୍ଟି ପ୍ରଫେସର ଯତୀନ ନାୟକ, ଡକ୍ଟର ଗୌରହରି ଦାସ ଏବଂ ପ୍ରଦୀପ ବିଶ୍ୱାଳ ଯୋଗ ଦେଇଥିଲେ। ବିଜେପିରେ ବିଜେଡି ନେତା ସାମିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। କହିଛନ୍ତି, ନୂଆ ନେତା ତିଆରି କରିବାରେ ବିଜେପି ସକ୍ଷମ ନୁହେଁ। 2019 ତୁଳନାରେ 24ରେ ନୈରାଶ୍ୟଜନକ ପ୍ରଦର୍ଶନ କରିବ ବିଜେପି। ଜନବିରୋଧୀ ବ୍ୟକ୍ତିଙ୍କୁ ବିଜେପି ଦଳରେ ମିଶାଉଛି ବୋଲି ସ୍ୱୟଂ ପ୍ରକାଶ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି 2019ରେ ଯେଉଁ ନେତାଙ୍କୁ ବିଜେଡି ଟିକେଟ୍ ଦେବାର ସମ୍ଭାବନା ନଥିଲା, ଦଳରୁ ବାହାର କରିଦିଆଯାଇଥିଲା, ସେମାନଙ୍କୁ ବିଜେପି ପାର୍ଟିରେ ନେଇଥିଲା। 2019ରେ ଫଳାଫଳ କ'ଣ ହେଲା ସମସ୍ତଙ୍କ ସାମ୍ନାରେ ଅଛି। 2024 ପୂର୍ବର ସ୍ଥିତି ମଧ୍ୟ ସମାନ ଅଛି। 2019 ଫର୍ମୁଲାକୁ ଆପଣାଉଛି ବିଜେପି। ଗତ ନିର୍ବାଚନ ଅପେକ୍ଷା ଅଧିକ ଖରାପ ପ୍ରଦର୍ଶନ କରିବ ବିଜେପି। କାରଣ ଏଇଭଳି ନେତାଙ୍କୁ ଗ୍ରହଣ କରିବେନି ରାଜ୍ୟବାସୀ। ବିଜେଡିକୁ ଫେରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁରର ନରେଶ ମହାନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ପୂର୍ବରୁ ସେ ବିଜେଡିରେ ଥିଲେ। ଏହା ତାଙ୍କର ଘର ବାହୁଡ଼ା ହେଉଛି। ପୂର୍ବରୁ ଯାଜପୁର ଜିଲ୍ଲା ବିଜେଡି ସଭାପତି ଏବଂ ଯାଜପୁର ଜିଲ୍ଲା ପରିଷଦ ସଭାପତି ଥିଲେ। ତାଙ୍କୁ ବିଜେଡି ନିଲମ୍ବନ କରିବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। କିଛିଦିନ ତଳେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିବାକୁ ମନସ୍ଥ କରିଥିଲେ ନରେଶ ମହାନ୍ତି। 24 ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ଦଳ, ରାଜ୍ୟବାସୀଙ୍କୁ ଦେବ କେଉଁ ସଂକଳ୍ପ, ଏଥିପାଇଁ 1 କୋଟି ଜନମତ ସଂଗ୍ରହ କରିବ ବିଜେପି। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପରାମର୍ଶ ଲୋଡ଼ିବ ଦଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ, ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦିଅନ୍ତୁ। ସେହିପରି ନମୋ ଆପ୍ ମାଧ୍ୟମରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହା ସହିତ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପିଏମ୍ଙ୍କ ସହ ନିଜର ମତ ବା ପରାମର୍ଶ ଦେଇପାରିବେ। ଚାଷୀଙ୍କ ଆୟ ଦୁଇଗୁଣା କେମିତି ହେବ, ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କର ନୀତି କ'ଣ ହେବା ଦରକାର, ମହିଳା ସଶକ୍ତିକରଣ ପାଇଁ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଏହା ସହିତ ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ। 2019ରେ ଦେଇଥିବା 235 ନିର୍ବାଚନୀ ପ୍ରତିଶ୍ରୁତିର 222 ପ୍ରତିଶ୍ରୁତି ପାଳନ କରିଛନ୍ତି କେନ୍ଦ୍ର ସରକାର। ବିଜେପିରେ ସାମିଲ ହୋଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ସହପ୍ରଭାରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମ ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅରବିନ୍ଦ। କହିଛନ୍ତି, 15 ବର୍ଷ ଦଳରେ ରହିବା ପରେ ମଧ୍ୟ ଆତ୍ମସନ୍ତୋଷ ମିଳିଲାନି। ବିଧାୟକ ଥାଇ ବି ତିନି ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି ବୋଲି ସେ କହିଛନ୍ତି। ଶନିବାର ବିଜେଡିରୁ ଇସ୍ତଫା ଦେଇଥିଲେ ଅରବିନ୍ଦ ଢାଲି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ତହସିଲ ଛକ ନିକଟରେ ଏକ ବିରାଟ ମିଶ୍ରଣ ପର୍ବ ସହିତ କର୍ମକର୍ତ୍ତା ସମ୍ମିଳନୀ ବିକଶିତ ଭାରତର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, କଟକରୁ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା, ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିଭୁପ୍ରସାଦ ତରାଇ ଏବଂ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜେପିର ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଅନ୍ୟ ଦଳରୁ ବହୁ କର୍ମୀ ବିଜେପିରେ ସାମିଲ ହୋଇ ପଦ୍ମ ଧରିଛନ୍ତି।
ବନ୍ଧୁମିଳନ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସମ୍ପାଦକ ଅମରେଶ ଜେନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳ୍ପନା ନିକଟରେ ଏକ ବିରାଟ ବନ୍ଧୁମିଳନ କରିଛନ୍ତି ଅମରେଶ। ସେ କହିଛନ୍ତି, ରାଜନୀତିରେ ଆଗକୁ ବଢ଼ିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ମଧ୍ୟ ପାଦେ ଆଗକୁ ବଢ଼ିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଛାତ୍ର ଜୀବନରୁ ସେ ରାଜନୀତି କରୁଛନ୍ତି। କର୍ପୋରେଟର, ରାଜ୍ୟ ସମ୍ପାଦକ, ପର୍ଯ୍ୟବେକ୍ଷକ, ଯାହା ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ତୁଲାଉଛି ବୋଲି ସେ କହିଛନ୍ତି।
ଓଡ଼ିଶାରେ
ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅରବିନ୍ଦ। କହିଛନ୍ତି, ସେ ବିଧାୟକ ଥାଇ ବି ଅନ୍ୟ 3 ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି। ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହୋଇଥିଲେ। ଶନିବାର ସେ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। 1992ରେ ମାଲକାନଗିରିରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ଅରବିନ୍ଦ ଢାଲି ପରିବହନ ମନ୍ତ୍ରୀ ଥିଲେ। ଏକର ଏକର ଜମିରେ ଅଫିମ ଚାଷ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଧୌରାଗୋଟ ଗାଁରେ ଅଫିମ ଚାଷ ସମସ୍ତଙ୍କୁ ଚକିତ କରିଛି, ଯାହାର ଟେର୍ ପାଉନଥିଲେ ପୋଲିସ କି ଅବକାରୀ ବିଭାଗ। ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଏଠାରେ ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର କର୍ମଚାରୀମାନେ ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଜଣଙ୍କ ପରେ ଜଣେ ନେତା ରାଜନୀତି ଛାଡୁଛନ୍ତି। କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର, ଜୟନ୍ତ ସିହ୍ନାଙ୍କ ପରେ ଏବେ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ସେ ଭିତରୁ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ନାହିଁ। ତାଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକେଟ୍ ଦେଇଛି ଦଳ। ଏଥିରେ ଅସନ୍ତୁଷ୍ଟ ହୋଇ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା କୁହାଯାଉଛି। ବିହାରରେ ବିରୋଧୀ ମେଣ୍ଟର ଜନବିଶ୍ୱାସ ରାଲି। ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧୀ ମେଣ୍ଟର ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଆରଜେଡି ନେତା ତେଜସ୍ୱୀ ଯାଦବ ବିଜେପିକୁ ଜୋରଦାର ଆଟାକ୍ କରିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ସିପିଆଇ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଯାଇଛି 14 ଜଣଙ୍କର ଜୀବନ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍ ଚଳାଇବା ବେଳେ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ଯେଉଁଥିପାଇଁ ଏହି ଦୁର୍ଘଟଣା ଘଟିଥିଲା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସହ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ପୋଲିସ ଅଫିସର
ଏକର ଏକର ଜମିରେ ଦାମୀ ଅଫିମ ଚାଷ ଅନ୍ୟ କେଉଁଠି ନୁହେଁ, ଏ ଦୃଶ୍ୟ ହେଉଛି ଦେବଗଡ଼ର। ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଅନ୍ତର୍ଗତ ଧୌରାଗୋଠ ଗାଁରେ ଏକର ଏକର ଜମିରେ ବେଆଇନ ଭାବରେ କରାଯାଉଛି ଅଫିମ ଚାଷ, ଯାହାର ଟେର୍ ପାଉନଥିଲେ ପୋଲିସ କି ଅବକାରୀ ବିଭାଗ, କିନ୍ତୁ ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଏହି ଗାଁରେ ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଖବର ପାଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର କର୍ମଚାରୀମାନେ ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ ଚଳାଇଛି ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ର ନଗର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାର 3 ଜଣ ଲୋକଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବାପା, ମା, ପୁଅ। ବାପା ଶ୍ରୀରାମ ମଣ୍ଡଳଙ୍କର ମୃତଦେହ ଘରର ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ସେହିପରି ବନ୍ଦ ଘରୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମା ଜୟନ୍ତୀ ଏବଂ ପୁଅ ପରୀକ୍ଷିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାହିଁକି, କେଉଁ ପରିସ୍ଥିତିରେ ପରିବାରର 3 ଜଣ ସଦସ୍ୟଙ୍କ ମୃତ୍ୟୁ ହେଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର ବାଇଝଲ ଗାଁ ପଞ୍ଚାୟତର ବାଣମୁଣ୍ଡା ଗାଁ 60ଟି ପରିବାର 300 ଲୋକ ବସବାସ କରୁଛନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଏଠାରେ ଜଳକଷ୍ଟ ହେଲାଣି। ଗାଁରେ 2ଟି କୂଅ ଥିବାବେଳେ ସରକାରଙ୍କର ବସୁଧା ଯୋଜନାରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇଛି। ତଥାପି ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହେଉନି। ବସୁଧା ଯୋଜନା ପ୍ରକଳ୍ପ ଫେଲ୍ ମାରିଥିବା ବେଳେ କୂଅରୁ ବାହାରୁଛି କାଦୁଅ ପାଣି। ମହିଳାମାନେ 500 ମିଟର ଦୂରରେ ଥିବା ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତା ଖଣ୍ଡେ ମଧ୍ୟ ହୋଇପାରିନି। ମାଟି ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନ ଆସିଲେ ଲୋକଙ୍କର ସମସ୍ୟା ବଢ଼ିଯାଏ। ଏନେଇ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ନ କଲେ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମନରେଗାରେ ରାସ୍ତା ବ୍ୟବସ୍ଥା କରାଯିବା ସହିତ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପିଡିଡିଆରଡିଏ କହିଛନ୍ତି। କୋରାପୁଟର କଫି ଏବଂ କଳାଜିରା ଚାଉଳକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଗାଦବା ଜନଜାତିର କେରେଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉଦ୍ୟମ ଚାଲିଛି। ଗଦବା ଜନଜାତିର କେରେଙ୍ଗ ବସ୍ତ୍ର ଏବଂ ତନ୍ତକୁ ପୁନର୍ଜୀବିତ କରିବା ପାଇଁ ଇଣ୍ଟାକ୍ଟ ତା ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତି ଚାଲିଛି। ପ୍ରକଳ୍ପ ସଫଳତା ହାସଲ କରିଥିବା ଇଣ୍ଟାକ୍ଟର ଭୁବନେଶ୍ୱର ସ୍ଥିତ ରାଜ୍ୟ ଶାଖାର ସଦସ୍ୟ ତଥା ବିଶିଷ୍ଟ ଗବେଷକ ଅନିଲ ଧୀର ଜଣାଇଛନ୍ତି, ଲୁପ୍ତପ୍ରାୟ କେରେଙ୍ଗ ବସ୍ତ୍ରକୁ ପୁନରୁଦ୍ଧାର କରିବା ସହିତ କେରେଙ୍ଗ ବୃକ୍ଷରୋପଣ ତଥା ପ୍ରାକୃତିକ ରଙ୍ଗ ପ୍ରଦାନ କରିଥିବା ଜାଫ୍ରା ଗଛ, ସିନ୍ଦୁର, ସିଉନା ବୃକ୍ଷ ପ୍ରଭୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗଦବା ଜନଜାତି ମଧ୍ୟରେ ଇଚ୍ଛାଶକ୍ତିର ପୁନଃ ପ୍ରତିଷ୍ଠା କରାଯାଉଛି। ବହୁଦିନ ପରେ ଗଦବା ଜନଜାତିର ବୁଣାକାର ପାରମ୍ପରିକ ତନ୍ତକୁ ବ୍ୟବହାର କରି ନୂତନ ବସ୍ତ୍ର ବୁଣିପାରୁଛନ୍ତି। ଏହି ଯୋଜନାରେ ଜଙ୍ଗଲରେ କେରେଙ୍ଗ ବୃକ୍ଷର ସୁରକ୍ଷା ତଥା ପୁନଃ ପ୍ରସାର ପାଇଁ ପ୍ରୟାସ କରାଯିବା ସହିତ ତନ୍ତର ମରାମତି କରିବା ପାଇଁ କେରେଙ୍ଗ ସୂତାର ଉତ୍ପାଦନ ବୃଦ୍ଧି କରାଯାଇପାରୁଛି। ବର୍ତ୍ତମାନ ଉତ୍ପାଦର ବଜାର ଯୋଗାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କ ସ୍ଥାପନ କରାଯାଇଛି, ପ୍ରୟାସ କରାଯିବ। ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ଅବସରରେ କେନ୍ଦ୍ରାପଡ଼ାର ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ହ୍ୱିଲ୍ ଚେୟାର ବାସ୍କେଟବଲ୍ ପ୍ରତିଯୋଗିତା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। କ୍ରୀଡ଼ାବିତ୍ମାନଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। 40 ମିନିଟ୍ ମଧ୍ୟରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ବି ଟିମ୍ ଏ ଟିମ୍କୁ 2-3 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ତେବେ ହାର ଜିତ୍କୁ ପଛରେ ପକାଇ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ନିଆରା ବାସ୍କେଟବଲ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଥିଲା। ରାଜ୍ୟ ସରକାରଙ୍କ ଅନୁଦାନରୁ ଗଢ଼ି ଉଠିଛି ମନ୍ଦିର। କଥା ଦେଇ କଥା ରଖିଥିବାରୁ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ଗସ୍ତ ସମୟରେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ପୋଡ଼ାପଦର ଗ୍ରାମବାସୀ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଇଁ ଦାବି କରିଥିଲେ। ତେବେ 3 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ସରକାର। ଏହି ଅନୁଦାନ ସହିତ ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀଙ୍କର ମିଳିତ ପ୍ରଚେଷ୍ଟାରେ ଗଢ଼ି ଉଠିଛି ସ୍ୱତନ୍ତ୍ର ମନ୍ଦିର। ମନ୍ଦିର ପ୍ରତିଷ୍ଠା ପାଇଁ ଗାଁର ମହିଳା ପୁରୁଷଙ୍କ ଦ୍ୱାରା ବାହାରିଥିଲା ବିରାଟ କଳସ ଶୋଭାଯାତ୍ରା। ଗାଁରେ 5 ଦିନ ଧରି ପୂଜା ଅର୍ଚ୍ଚନା ଲାଗି ରହିବ। ଶେଷ ଦିନରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅଛି। ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ପୋଲିସ ଅଫିସର କହି ବୃଦ୍ଧାଙ୍କୁ ଲୁଟିଲେ ଦୁର୍ବୃତ୍ତ। ସୁନା କାହିଁକି ପିନ୍ଧି ବୁଲୁଛ କହି ତାଗିଦ କଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ମୁଦି ଖୋଲିଲେ। ଆଉ ତାପରେ ନିଜେ ଆଣିଥିବା ଏକ କାଗଜରେ ସୁନା ଗହଣା ରଖି ବୃଦ୍ଧାଙ୍କ ଅଜାଣତରେ ଏକ ନକଲି ଚେନ୍କୁ ଧରାଇଦେଲେ। ଲୁଟ୍ ହେବା ପରେ ଜାଣିବା ପରେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ତେବେ ଯୁବକ ପୋଲିସ ପରିଚୟ ଦେଇ ଲୁଟିଥିବା ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରି ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱରରେ ବନ୍ଧୁକଧାରୀ ଯବାନଙ୍କ ଫ୍ଲାଗମାର୍ଚ୍ଚ। ନିର୍ବାଚନ ପୂର୍ବରୁ ଯବାନ କରିଛନ୍ତି ଫ୍ଲାଗମାର୍ଚ୍ଚ। ବିଭିନ୍ନ ବସ୍ତିଗୁଡ଼ିକରେ ସିଆରପିଏଫ୍ ଯବାନ ଏବଂ ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ସାଧାରଣତଃ ପ୍ରାକ୍ ନିର୍ବାଚନୀ ହିଂସା ବେଳେ ନିର୍ବାଚନ ବେଳେ ଦେଖିବାକୁ ମିଳେ, ତା ପୂର୍ବରୁ ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ହିଂସାକୁ ରୋକାଯାଇପାରିବ ବୋଲି କୁହାଯାଉଛି। କମିବ ଖରା, ମିଳିବ କିଛି ମାତ୍ରାରେ ଆଶ୍ୱସ୍ତି। ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ତାତିରେ ବିରାମ ଲାଗିବ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ହାଲକା ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।
24 ଘଣ୍ଟା ମଧ୍ୟରେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ ଚାଲିବ ପାସେଞ୍ଜର ଟ୍ରେନ୍। ଏହା ପୂର୍ବରୁ ରବିବାର କମିଶନ ଫର୍ ରେଲୱେ ସେଫ୍ଟିର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ର ଯାଞ୍ଚ କରିଛନ୍ତି। ଏଥିସହିତ ପରୀକ୍ଷାମୂଳକ ଭାବରେ ଏକ ପାସେଞ୍ଜର ଟ୍ରେନ୍ ଟ୍ରାକ୍ରେ ଚଳାଚଳ କରିଥିଲା। ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପରେ ଏହି ଟ୍ରେନ୍ର ଫ୍ଲାଗ୍ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ପର୍ଯ୍ୟନ୍ତ ଏକ ମେମୁ ଟ୍ରେନ୍ ଚଳାଚଳ କରିବା ନେଇ ରେଳବାଇ ଡିଆର୍ଏମ୍ କହିଛନ୍ତି। ଏ ବୈଷୟିକ ଯାଞ୍ଚ 2 ଦିନ ଧରି ଚାଲିବ। ତେବେ 2020 ସେପ୍ଟେମ୍ବର ମାସରେ ଏହି ଟ୍ରାକ୍ରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବିଜେପି ପକ୍ଷରୁ ଘରେ ଘରେ ମୋଦି ଗ୍ୟାରେଣ୍ଟି କାର୍ଡ ବଣ୍ଟନ। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବହୁ କର୍ମୀ ଘରେ ଘରେ ପହଞ୍ଚି କେନ୍ଦ୍ର ସରକାରଙ୍କ ତରଫରୁ ଲୋକମାନଙ୍କୁ ପ୍ରଦାନ କରାଯାଉଥିବା ସମସ୍ତ ପ୍ରକାର ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ଅସୁସ୍ଥ, ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଷଠ ଗାଁରେ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଥିବାର ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଦିନ ଗାଁକୁ ଆସିଥିବା ସାଦ ଭୋଜି ଘରେ ଘରେ ବଣ୍ଟାଯାଇଥିଲା। ଏହା ଖାଇବା ପରେ କେତେକ ଲୋକ ଝାଡ଼ାବାନ୍ତିରେ ପଡ଼ିଯାଇଥିଲେ। ରବିବାର 10ରୁ ଅଧିକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ଅନ୍ୟ ପ୍ରାୟ 10 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।